ପରବ 2024ର ଶୁଭ ଉଦ୍ଘାଟନ। ଆଜି କୋରାପୁଟ ସଂସ୍କୃତିର ଲୋକ ମହୋତ୍ସବ ପରବ 2024ର ଶୁଭ ଉଦ୍ଘାଟନ ହୋଇଯାଇଛି। ଓଡ଼ିଶାର ଉଚ୍ଚତମ ଶୃଙ୍ଗ କୋରାପୁଟ ଜିଲ୍ଲାର ଦେଓମାଳି ପାହାଡ଼ର ପାଦଦେଶରେ ଥିବା ସେମିଳିଗୁଡ଼ା ବ୍ଲକର ଦୁଧାରୀ ପଞ୍ଚାୟତରୁ ଏହି ପରବର ଶୁଭ ଉଦ୍ଘାଟନ କରାଯାଇଥିଲା। ଜିଲ୍ଲା ପ୍ରଶାସନ ଓ ରାଜନେତାଙ୍କ ଉପସ୍ଥିତିରେ ଘାଟଗୁଡ଼ା ଗ୍ରାମର ମାଉଳି ମାଙ୍କ ମନ୍ଦିରରୁ ପୂଜାର୍ଚ୍ଚନା କରି ଏକ ବିରାଟ ପଟୁଆରରେ ସେଠାରୁ ପରବ ମଶାଲ ଆଣି ଦୁଧାରୀ ପଞ୍ଚାୟତ କାର୍ଯ୍ୟାଳୟ ପାଖରେ ଥିବା ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ସମୂହ ଯୋଗ ଦେଇଥିଲେ। ଏନେଇ ବାଣ ଓ ବାଜା ଶବ୍ଦରେ ସାରା ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଥିଲା। ପ୍ରତ୍ୟେକ ବ୍ଲକରୁ ଆସିଥିବା ହଜାର ହଜାର ଲୋକଙ୍କ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। କୋରାପୁଟ ଜିଲ୍ଲାରେ ଥିବା ସମସ୍ତ ନିର୍ବାଚନ ମଣ୍ଡଳୀର ବିଧାୟକ, ସାଂସଦ, ଜିଲ୍ଲାପାଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଜିଲ୍ଲାର ଲୁକ୍କାୟିତ କଳା ଓ ପ୍ରତିଭାକୁ ରାଜ୍ୟ ଓ ସାରା ଦେଶରେ ପ୍ରତିପାଦିତ କରିବା ଉଦ୍ଦେଶ୍ୟ ରଖି ଏହି ପରବ ପ୍ରତିବର୍ଷ ଅନୁଷ୍ଠିତ ହେଉଛି ବୋଲି ମଞ୍ଚାସୀନ ଅତିଥିମାନେ ପ୍ରକାଶ କରିଥିଲେ। ଏହି ପରବ 29 ବର୍ଷରେ ପଦାର୍ପଣ କରିଥିବା ବେଳେ ଢେମସା ନୃତ୍ୟର ତାଳେ ତାଳେ ସରକାରୀ ବାବୁମାନଙ୍କଠୁ ଆରମ୍ଭ କରି ରାଜନେତାମାନେ ମଧ୍ୟ ଝୁମି ଉଠିଥିଲେ।
ଆବଶ୍ୟକ ରହିଛି। ପ୍ରଥମେ ପ୍ରତିବର୍ଷ କୋରାପୁଟ ଜିଲ୍ଲାର ପରବ ଆରମ୍ଭ ହେଲା କୋରାପୁଟ ଏବଂ ସାରା ରାଜ୍ୟରେ ଗୋଟିଏ ପରେ ଗୋଟେ ବିଭିନ୍ନ ସ୍ଥାନରେ ନାମିତ ଏ ଯେଉଁ ନାମିତ ହେଇଛି, ଆମର ଯେଉଁ ଅଛି କୋରାପୁଟ ଜିଲ୍ଲାର ଯେଉଁ ପାଣି ପବନକୁ ଆମେ ପୂଜା କରୁ, ମା ମାଟିକି ଯେଉଁ ପୂଜା କରୁ, ଗଛକୁ ଯେଉଁ ପୂଜା କରୁ, ଏ ଯେଉଁ ପୂଜା ମାଧ୍ୟମରେ ଆମର କଳା ସଂସ୍କୃତି ଆଗକୁ ନଉଛି ଏବଂ ଆମର ଯେଉଁ ପୂର୍ବପୁରୁଷ ଥିଲେ, ସେମାନେ ବି ମା ମାଟିକି ପୂଜା କରୁଥିଲେ। ତାକୁ ଆମେ ଲୋକଲୋଚନକୁ ଆଣିବା ଆମର ସମସ୍ତଙ୍କର ଧର୍ମ ଓ କର୍ତ୍ତବ୍ୟ। ଆମେ ସମସ୍ତେ ଏକ ଜାତି, ଧର୍ମ, ଦଳମତ ନେଇକି ସମସ୍ତେ ଉପଭୋଗ କରିବା।
ଆଜିର ମଶାଲ ଯାତ୍ରା ଶୁଭାରମ୍ଭ ହେଲା। ମା ମାଉଲି ମା ମନ୍ଦିର 200 ବର୍ଷରୁ ଉର୍ଦ୍ଧ୍ୱ କଳା ସଂସ୍କୃତି ଭରପୁର ଜନଜାତିର ପର୍ବ ହେଉଛି, ଜାତୀୟ ସ୍ତରରେ ଆଜି ଶୁଭାରମ୍ଭ ହେଲା। ତେଣୁ ସମସ୍ତ ଜନସାଧାରଣଙ୍କୁ, ସବୁ ବର୍ଗର ଲୋକ, ସବୁ ସରକାରୀ କର୍ମଚାରୀ, ଜନସାଧାରଣଙ୍କର ପାର୍ଟିସିପେଟ୍ ହେଲା। ଆଉ ଯେଉଁ ଲୁକାୟିତ ପ୍ରତିଭାକୁ ଲୋକଲୋଚନ ଆଣିବା ଯେଉଁ ଉଦ୍ଦେଶ୍ୟ ଠିକ୍ ହେଲା। ଆଜି ଆମର ଜିଲ୍ଲା ପ୍ରଶାସନ ତରଫ, ବ୍ଲକ ପ୍ରଶାସନ ତରଫରୁ ବହୁତ ସୁନ୍ଦର ଭାବେ ପରବକୁ ଅର୍ଗାନାଇଜ୍ କରାଗଲା। ସୁନ୍ଦର ଭାବେ ଶାନ୍ତି ଶୃଙ୍ଖଳା ହୋଇ ସମ୍ପାଦନା କଲା। ଆଉ ଜିଲ୍ଲା ଏଥିପାଇଁ ଇଏ ଯେଉଁ ସଂସ୍କୃତିଟା, ଇଏ ପରମ୍ପରାଟା ଯେମିତି ସୁରକ୍ଷିତ ରହିବ, ଜଙ୍ଗଲ, ଜମି, ପାଣି ସବୁ ଯେମିତି ସୁରକ୍ଷିତ ରହିବ, ଏଠି ଟୁରିଜମକୁ ବାଢ଼ାବା ଦିଆଯିବ, ଏଠି ଲୋକଙ୍କୁ ଯେମିତି ନିଯୁକ୍ତି ପାଇବେ ତାର ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଆଜି ମୁଁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି ଯେ ଦେଓମାଳି ମହୋତ୍ସବ ମଧ୍ୟ 2 ଦିନ ମଧ୍ୟ ପାଳନ କରାହେବ, ପ୍ରତିବର୍ଷ ହେବ। ତେଣୁ ଆଗାମୀ ଦିନରେ ଟୁରିଜମକୁ ଧ୍ୟାନ ଦେବ ଆଉ ଆମ ଲୋକମାନେ କେମିତି ନିଯୁକ୍ତି ପାଇବେ ତାକୁ ଧ୍ୟାନ ଦେବା ପାଇଁ ଆମେ ସେଥିପାଇଁ ଇଏ ପରବର ଉତ୍ସବ ବର୍ତ୍ତମାନ ଏତେ ବର୍ଷ ପରେ ପାଳନ ହେଉଛି, ଲୋକ ଯୋଡ଼ି ହେଉଛନ୍ତି। ଏ ପରବ ଆସ୍ତେ ଆସ୍ତେ ବହୁତ ସୁନ୍ଦର ହେଉଛି ଆଉ ଜାତୀୟ ସ୍ତରରେ ଜନଜାତି ପରବ ନାଁରେ ନାମିତ ହେଇଛି, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଏହାର ଖ୍ୟାତି ଅର୍ଜନ ହେଇଛି। ତେଣୁ ମୁଁ ଆପଣମାନେ ସମସ୍ତଙ୍କୁ ଆଜିର ଏଇ ଶୁଭାରମ୍ଭଟାକୁ ସଫଳ କରିଥିବାରୁ ସାମ୍ବାଦିକ ସମସ୍ତ ଜନସାଧାରଣଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି। ମୁଁ ସ୍ଥାନୀୟ ବିଧାୟକ ହିସାବରେ ମୋ ଅଞ୍ଚଳରେ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଇଷ୍ଟର୍ଣ୍ଣ ଘାଟ ଯେଉଁଟା କୁହାଯାଉଛି ଇଂଲିଶରେ, ଆମର ଦେଖିବେ ଦକ୍ଷିଣାଞ୍ଚଳ ଯଦି ଆପଣ ଦେଖିବେ, ଏଇଟା ହେଉଛି ପ୍ରଥମ ଏ ପର୍ବତ ମାଳ ଯଦି ଅଛି, ଏ ସବୁ ପାହାଡ଼କୁ ମାଳି ବୋଲି ଧରାଯାଏ। ଇଏ ଗୋଟେ ବହୁ ପୁରାତନ ପରମ୍ପରା ସହିତ ଜଡ଼ିତ ହୋଇଛି। ଏଠିର ପରମ୍ପରା ଅନେକ, ସବୁ ଜନଜାତି ଅଛନ୍ତି, ତାଙ୍କ ପରମ୍ପରା ଅଛି, ତାଙ୍କର ସବୁ ଜାତିର ଲୋକକୁ ଆପଣ ଦେଖିବେ। କୋରାପୁଟ ଜିଲ୍ଲାରେ ସବୁ ବର୍ଣ୍ଣ ଲୋକ, ସବୁ ଜାତିକୁ ନେଇକରି ଇଏ ପରବ ଗୋଟେ ବାନ୍ଧିକି ରଖିଛି। ଆଉ ଜିଲ୍ଲା ପ୍ରଶାସନ ଆଉ ଜନସାଧାରଣଙ୍କର ସମନ୍ୱୟ ହୋଇଛି। ଆଉ ଏଠି ଆମର ୟାକୁ ସୁରକ୍ଷା ଦେବା ପାଇଁ ଆପଣମାନେ ଆମେ ସମସ୍ତେ ଏକ ହେବା। ଇଏ ପରବ ପରମ୍ପରା ରହିବ, ଇଏ ପରିବେଶକୁ କେମିତି ସୁରକ୍ଷା ଦେବା, ଆପଣମାନେ ସମସ୍ତେ ଜାଗୃତ ହେବା। ଆମେ ସମସ୍ତେ ଜାଗୃତ ହେଇକି ଇଏ ପରବକୁ ଆମେ ସୁନ୍ଦର ଭାବେ ପାଳନ ହେଇ ଆସୁଛି। ଆଗାମୀ ଦିନରେ ଆହୁରି ସୁନ୍ଦର ଭାବେ ହେବ। ଆଉ ମୋ ଆଗକୁ ବର୍ତ୍ତମାନ କହିବାକୁ ଚାହୁଁଛି, ଯେତେ ଆମ ଜନଜାତି ଅଛନ୍ତି, ବର୍ତ୍ତମାନ ତାଙ୍କର ପୋଷାକ, ତାର ନୃତ୍ୟ, ତା କଲଚରାଲ ବର୍ତ୍ତମାନ ଲୋପ ହେଇଯାଉଛି। ସେଥିପାଇଁ କୋରାପୁଟରେ ମଧ୍ୟ ଜାତୀୟ ସ୍ତରର ଟ୍ରାଇବାଲ ମ୍ୟୁଜିୟମ୍ କରିବା ପାଇଁ ମଧ୍ୟ ଚେଷ୍ଟା କରାଯିବ। ମୁଁ ମଧ୍ୟ ତାକୁ କହୁଛି, ଆଗାମୀ ଦିନରେ ଆମର ଯେଉଁ କେରେଙ୍ଗ ଅଛି।
କୋରାପୁଟ ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ପରବ 2024ର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ କୋରାପୁଟିଆ ଜୁହାର। ଏ ପରବ 1996 ମସିହାରେ ପ୍ରଥମ ଆରମ୍ଭ ହୋଇଥିଲା ଡଙ୍ଗର ପରବ ଏବଂ 1996 ମସିହାରେ ଡଙ୍ଗର ଶୁଭ ନାଁ ନାହିଁ ବୋଲିକରି 1996 ମସିହାରେ ପରବ ଆରମ୍ଭ ହୋଇଥିଲା। ତେଣୁ ପର୍ବ ପୂର୍ଣ୍ଣ ଜନ୍ମ ଲାଭ କରିଛି। ସେଇ ଦିନଠାରୁ ମୁଁ ଓତପ୍ରୋତ ଜଡ଼ିତ ଏ ପରବ ମାଧ୍ୟମରେ। ଏ ପରବ କଳା ସଂସ୍କୃତି ପରମ୍ପରାକୁ, ଯେଉଁ ଲୁଚିତ ରହିଥିବା କଳା ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ, ସମସ୍ତ ଏକତା କରିବା, ଦଳଗତ ନିର୍ବିଶେଷରେ 12 ମାସରେ 13 ପର୍ବ, ଏ 13 ପର୍ବ ସ୍ୱତନ୍ତ୍ର ପର୍ବ, ଯେଉଁଥିରେ କି ଜାତି ନାହିଁ, ଧର୍ମ ନାହିଁ, ଦଳ ନାହିଁ, ସମସ୍ତେ ସରକାରୀ ବେସରକାରୀ ସମସ୍ତେ କାମ। ତେଣୁ ଆଜି ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ମାଳା ମନ୍ଦିରଠାରେ ଯେଉଁ ଆଜି ଉଦ୍ଘାଟନ ହେଇଛି, ଏଟା ନିଶ୍ଚିତ ଭାବରେ ଆମ ଅଞ୍ଚଳ ପାଇଁ, ମୋ ନିର୍ବାଚନ ମଣ୍ଡଳୀ ଗର୍ବ ଗୌରବ। ଏବଂ ଆଜି ଆପଣମାନେ ଶୁଣିଥିବେ, ଆଜି ଯେଉଁ କୋରାପୁଟିଆ ଗୀତ ଯେଉଁ ଉଦ୍ଘାଟନ କରାହେଲା, ତାହିଁରେ ମଧ୍ୟ ମୋର ଭୂମିକା ରହିଛି, ଯେଉଁଥିରେ କି ଆଜି କୋରାପୁଟିଆ ଗୀତ ଉଦ୍ଘାଟନ ପାଇଁ ମଧ୍ୟ ଆମେ ନାଚ ଗୀତ କରି ଲୋକଙ୍କ ରହିଛୁ, ରହିବୁ। ଏବଂ ଆଗାମୀ ଦିନରେ ଏ 2024 ପର୍ବ ଆମ କୋରାପୁଟ ଜିଲ୍ଲାବାସୀଙ୍କ ପାଇଁ ସୁଖ, ସମୃଦ୍ଧି, ପ୍ରଗତିର ପର୍ବ, ଏହା ହିଁ ମାଲ୍ୟ ମନ୍ଦିରଠାରେ ମୁଁ ପ୍ରାର୍ଥନା କରୁଛି। ଜୟ।
ସମସ୍ତଙ୍କ ପାଇଁ ଖୁସିର କଥା, ଏ ବର୍ଷ ପରବ ଆମେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଆୟୋଜନ କରିବାକୁ ଯାଉଛୁ। ବିଭିନ୍ନ ପ୍ରକାର ପ୍ରତିଯୋଗିତା, ଯେମିତି ଗୀତ, ନାଚ, ଆମର କୋରାପୁଟର କଳା ସଂସ୍କୃତିକୁ ନେଇକି ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆୟୋଜନ କରାଯିବ। ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣଙ୍କର ନିଜ ନିଜ ଅଞ୍ଚଳରେ ଯେତେବେଳେ ପରବ ଆୟୋଜନ କରାଯିବ, ଆପଣମାନେ ମଧ୍ୟ ସାମିଲ ହୁଅନ୍ତୁ ଏବଂ ଆପଣଙ୍କ ଭିତରେ ଥିବା କଳାକାରକୁ ଗୋଟେ ମଞ୍ଚ ଦେବା ପାଇଁ ଏ ଆୟୋଜନ କରାଯାଉଛି। ପ୍ରତ୍ୟେକ ବ୍ଲକ ପଞ୍ଚାୟତରେ ସବୁଠୁ ଭଲ ଆୟୋଜନ କରିଥିବା ତିନିଟା ଗ୍ରାମ ପଞ୍ଚାୟତ ସମ୍ମାନିତ କରାଯିବେ। ସେ ଅନୁସାରେ ଜିଲ୍ଲା ସ୍ତରରେ ମଧ୍ୟ ପ୍ରତି ବ୍ଲକରୁ ଗୋଟେ ଗୋଟେ ଗ୍ରାମ ପଞ୍ଚାୟତ ଆମେ ଆଇଡେଣ୍ଟିଫାଇ କରିଛୁ, ଯେଉଁମାନେ ବହୁତ ଭଲ ଆୟୋଜନ କରିଛନ୍ତି। ତ ଆଶା କରୁଛି ସମସ୍ତ ନିଶ୍ଚିତ ଭାବରେ ଚେଷ୍ଟା କରିବେ ବହୁତ ଭଲ ଆୟୋଜନ କରିବା ପାଇଁ ଏବଂ କୋରାପୁଟ ଜିଲ୍ଲାର କଳା ସଂସ୍କୃତିକୁ ଆଗକୁ ବଜାୟ ରଖିବା ପାଇଁ ମଧ୍ୟ ସମସ୍ତଙ୍କୁ ଅନୁରୋଧ।
କୋରାପୁଟରୁ ପ୍ରମୋଦ ଜେନାଙ୍କ ସହ ସେମିଳିଗୁଡ଼ାରୁ ଗୋପୀଜାନୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।